ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ କିଛି ସ୍କୁଲ ସୁପ୍ରିମକୋର୍ଟ ଯାଇଥିଲେ, ଯେଉଁ ଫି ୱେଭର କରୋନା ସମୟରେ ଯେତେବେଳେ ସ୍କୁଲ କଲେଜ ବନ୍ଦ ଅଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେତେବେଳେ କିଛି ସ୍କୁଲ ଆମକୁ ବିରୋଧ କରିକି ଏଇ ଯେଉଁ ହାଇକୋର୍ଟ ଅର୍ଡ଼ରକୁ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଅର୍ଡ଼ର ଦେଇଦେଲା ପରେ 15% ୟୁଟିଲାଇଜ୍ ଫିରୁ କମ୍ କରିବା ପାଇଁ ନିର୍ଦ୍ଦେଶ ଦେଇକି ଓଡ଼ିଶା ସରକାରଙ୍କୁ କହିଥିଲେ ଯେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଓଡ଼ିଶା ସରକାର ନୋଟିଫିକେସନ୍ କରିଛନ୍ତି 3/6/2021 ମସିହାରେ। ଅଦ୍ୟାବଧି ଓଡ଼ିଶାରେ କୌଣସି ଜିଲ୍ଲାରେ ତାକୁ ମାନି ନାହାନ୍ତି। ଗତ ବର୍ଷର ପଇସାକୁ ଫୋର୍ସଫୁଲି ଆଦାୟ କରୁଛନ୍ତି। ଯେଉଁମାନେ ପଇସା ନ ଦେଉଛନ୍ତି, ତାଙ୍କର ଟିସି ବନ୍ଦ କରିଦେଉଛନ୍ତି, ତାଙ୍କର ପାଠପଢ଼ା ବନ୍ଦ କରିଦେଉଛନ୍ତି ଏବଂ କ୍ଲାସ୍ ପ୍ରମୋସନ୍ ମଧ୍ୟ ବହୁ ଜାଗାରେ ବନ୍ଦ ହେଇଛି। ସେଥିପାଇଁ ଆମେ ଖୋର୍ଦ୍ଧା ଜିଲ୍ଲା ଗୋଟେ ଆମରଣ ଅନଶନରେ ବସିଥିଲୁ। ଆପଣ ଜାଣିଥିବେ, ଖୋର୍ଦ୍ଧା ଜିଲ୍ଲା ତରଫରୁ 2 ଦିନ ତଳେ ଆମକୁ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିର୍ଦ୍ଦେଶନାମା ଆପଣଙ୍କୁ ପଠେଇଛୁ। ସେ ନିର୍ଦ୍ଦେଶନାମାରେ କୁହାଯାଇଛି, ଯେଉଁମାନେ ଭୁବନେଶ୍ୱରର ଖୋର୍ଦ୍ଧା ଜିଲ୍ଲାରେ 15%ରୁ କୁ ନ ମାନିବେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠି ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ ଯେ ଯଦି 15% ଯେଉଁ ସ୍କୁଲ ନ ମାନିବେ ସରକାର, ଆପଣ ଦେଖିବେ କିଛି ଦିନ ହେବ ମୁଖ୍ୟମନ୍ତ୍ରୀ ଅଫିସ୍ ହେଉ କିମ୍ବା ଆପଣଙ୍କର ଡିପାର୍ଟମେଣ୍ଟ ହେଉ, ଚଳଚଞ୍ଚଳ ହେଇଛି ଅଭିଭାବକମାନଙ୍କୁ ନେଇ। ସ୍ମାର୍ଟ କ୍ଲାସ୍ ହେଉ, ପାଠପଢ଼ା ହେଉ, ଗୋଟେ ଅଭିଭାବକମାନଙ୍କର ଯେତେବେଳେ ଜାଗ୍ରତ ଆରମ୍ଭ ହେଇଛି, ଜାଗୃତ ହେଇଛି, ସେତେବେଳେ ନିଶ୍ଚୟ ସରକାର ମଧ୍ୟ ଆଗକୁ ଆସିଛନ୍ତି। ସରକାରଙ୍କୁ ଟିକେ ପ୍ରେସର ବିଲ୍ଟଅପ୍ ହେଇଛି। ସରକାର ନିଶ୍ଚୟ ଚାହୁଁଛନ୍ତି ଯେ ଏଜୁକେସନ୍ ହେଉ। ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ, ଅଭିଭାବକମାନଙ୍କର ଏହି ସମୟରେ ଯେଉଁ ଅସୁବିଧା ସମୟ ଅଛି, ସେ ସମୟରେ ମଧ୍ୟ ସରକାର ଏ ପଇସା ଛାଡ଼ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶନାମା କରିଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରାନ୍ତୁ, କଲେକ୍ଟରମାନଙ୍କୁ କହିଛି।
ସର୍ବପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ଥାର୍ଡ଼ ୱେଭ୍ ଆସିବ ଏବଂ ଏହା ଶିଶୁମାନଙ୍କ କ୍ଷେତ୍ରରେ ବ୍ୟାପକ ଭାବେ ସଂକ୍ରମଣ ହେବ ବୋଲି ସାରା ବିଶ୍ୱରେ ପ୍ରଚାରିତ ହେଉଛି, ଯାହା ଆମମାନଙ୍କୁ ମଧ୍ୟ ସମସ୍ତେ ଜାଣିଛେ। ଦ୍ୱିତୀୟ କଥା ହେଲା, ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଶିଶୁ ସୁରକ୍ଷା କମିଶନ ଗୋଟେ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ସ୍କୁଲଟା ଖୋଲିବା ପାଇଁ। ଏଇଠି ଗୋଟିଏ କଥା, ପ୍ରଥମେ ଯେ ସ୍କୁଲ ଖୋଲିବା ପୂର୍ବରୁ ଶିଶୁ କମିଶନ ପ୍ରଥମେ ଆଉ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଅନ୍ତୁ ଯେ ସବୁ ପିଲାଙ୍କୁ ପ୍ରଥମେ ଭ୍ୟାକ୍ସିନେସନ୍ କରନ୍ତୁ। ଭ୍ୟାକ୍ସିନେସନ୍ ନ କରିବା ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ପଠାଇବା ଅଭିଭାବକମାନଙ୍କ ପାଖରେ ଆଦୌ ସମ୍ଭବ ହେବ ନାହିଁ। କାହିଁକିନା ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ିବେ, ସେମାନେ ନିଜର ବଂଶଧରର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତମାନଙ୍କୁ ସ୍କୁଲକୁ ଛାଡ଼ିବେ। ତେଣୁ କାଲି ସକାଳୁ ଯଦି କିଛି ଅସୁବିଧା ହୁଏ, ସେଥିପାଇଁ କ'ଣ ଶିଶୁ କମିଶନ ଦାୟୀ ରହିବେ କି? ତେଣୁ ରାଜ୍ୟ ସରକାରଙ୍କୁ ପ୍ରଥମେ ଆଗ ସେ ପରାମର୍ଶ ଦିଅନ୍ତୁ ଯେ ପିଲାମାନଙ୍କୁ ଭ୍ୟାକ୍ସିନେସନ୍ କରନ୍ତୁ। ଭ୍ୟାକ୍ସିନେସନ୍ କାର୍ଯ୍ୟ ଆରମ୍ଭ ହେଲା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କୁ ଯଦି ସ୍କୁଲ ଖୋଲିବାକୁ ପରାମର୍ଶ ଦେଇଥାନ୍ତେ, ବୋଧ ହୁଏ ଭଲ ହୋଇଥାନ୍ତା। ତେଣୁ ଆମେ ଏହି ପରିପ୍ରେକ୍ଷୀରେ ସରକାରଙ୍କୁ କହୁଛୁ ଏବଂ ଶିଶୁ କମିଶନଙ୍କୁ କହୁଛୁ, ଆପଣ ଭ୍ୟାକ୍ସିନେସନକୁ ପ୍ରାୟୋରିଟି ଦିଅନ୍ତୁ। ସ୍କୁଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଖୋଲିବା ପାଇଁ ଆମେ ଆଦୌ ସରକାରଙ୍କ ସହିତ ସହମତ ନାହୁଁ ଏବଂ ଯଦି ସେ ସେମିତି କରନ୍ତି, ତାହେଲେ ମଧ୍ୟ ବିରୋଧ କରାଯିବ। ଗୋଟେ କଥା ହେଉଛି, ପ୍ରଥମେ ଆଗ ପିଲାର ସ୍ୱାସ୍ଥ୍ୟ ନା ପାଠପଢ଼ା? ତେଣୁକରି ଯେତେବେଳେ ଆପଣ ଦେଖନ୍ତୁ, ଯଦି ଏହା ନ ହେଇଛି, ତାହେଲେ ବର୍ତ୍ତମାନ ସରକାର କ'ଣ ପାଇଁ ସବୁଦିନ କେତେ ପରିମାଣରେ 18 ବର୍ଷରୁ କମ୍ ପିଲା ସଂକ୍ରମିତ ହେଉଛନ୍ତି, ତା ଡାଟା କାହିଁକି ନେଉଛନ୍ତି?
କାଲି ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଗୋଟେ ରେକମେଣ୍ଡେସନ୍ କରିଛନ୍ତି କାହାକୁ? ରାଜ୍ୟ ସରକାରଙ୍କୁ, ଯେ 6, 7, 8 ଶ୍ରେଣୀ ଗୃହ ପାଠପଢ଼ା ପାଇଁ। ଆମେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଭାବେ ବିରୋଧ କରିଛୁ ଯେ ଆମେ 9, 10, 11, 12କୁ ପାଠପଢ଼ା ପାଇଁ ଏଥିପାଇଁ ରାଜି ହେଇଥିଲୁ। ଓଡ଼ିଶାର ଅଭିଭାବକମାନେ ଏଥିପାଇଁ ରାଜି ହେଇଥିଲେ, ଅଭିଭାବକ ମହାସଂଘ ଏଥିପାଇଁ ସମର୍ଥନ କରିଥିଲା ଯେ ପାଠପଢ଼ାର ଆବଶ୍ୟକତା ନିହାତି ଅଛି ସେ ଚାରୋଟି ଶ୍ରେଣୀରେ, କାହିଁକିନା ସେ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ କ୍ୟାରିୟର ପାଇଁ। ଆମେ ସାକ୍ରିଫାଇସ୍ କରୁଥିଲୁ ପିଲାମାନଙ୍କୁ, ଠିକ୍ ଅଛି, ପିଲାମାନେ ଯାଆନ୍ତୁ। କିନ୍ତୁ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲିବା ପାଇଁ ଯେଉଁ ରେକମେଣ୍ଡେସନ୍ କରିଛନ୍ତି, ସେହି ସମୟରେ ଯଦି ଆପଣ ଦେଖିବେ ରାଜ୍ୟ ସରକାରଙ୍କର ମତକୁ, ରାଜ୍ୟ ସରକାର କୋଭିଡ଼ ହସ୍ପିଟାଲରେ ପିଲାମାନଙ୍କ ସିଟ୍ ସଂଖ୍ୟା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଚ୍ଛା, ପିଲାମାନେ ସଂକ୍ରମଣ ହେବ ବୋଲି ଥାର୍ଡ଼ ଲହର ଆସିବ, ସେପ୍ଟେମ୍ବର ଅକ୍ଟୋବର ଏଣ୍ଡକୁ ଆସିବ ବୋଲି ଆଶା କରୁଛୁ। ତାକୁ ୱେଟ୍ ନ କରିକି ଗୋଟେ ରାଜ୍ୟ ସରକାରଙ୍କୁ ରେକମେଣ୍ଡେସନ୍ କରିବା, ଏଥିରେ କେଉଁଠି ନା କେଉଁଠି ତାଙ୍କର ନିଜସ୍ୱ କିଛି ଇଚ୍ଛା ଥିଲା ବୋଲି ଲାଗୁଛି ଏବଂ କାହା ପରାମର୍ଶ ନେଇନାହାନ୍ତି। ସେ ଯେଉଁ ଆକ୍ସନ୍ ଏଡ୍ କଥା କହୁଛନ୍ତି କି ୟୁନିସେଫ୍ କଥା କହୁଛନ୍ତି, ସେମାନେ କାହାକୁ ଡାକିକି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାକୁ ସର୍ବଜନୀନ କରନ୍ତୁ। ଏବଂ ଯଦି ଖୋଲିବେ ତାଙ୍କ କଥାରେ ରାଜ୍ୟ ସରକାର, ତାହେଲେ ଆମେ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ, ଯଦି ଗୋଟିଏ ପିଲା ସଂକ୍ରମଣ ହେବ ଷଷ୍ଠ, ସପ୍ତମ, ଅଷ୍ଟମରେ, ତାହେଲେ ଆମେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଏବଂ ଯିଏ ଅର୍ଡ଼ର କରିଥିବ ରାଜ୍ୟ ସରକାର, ତାଙ୍କ ନାଁରେ ଜଷ୍ଟିସ୍ ଜୁଭେନାଇଲ୍ ଆକ୍ଟରେ କେସ୍ କରିବୁ, ତାଙ୍କୁ ଜେଲ୍ ପଠାଇବୁ।